ଖଣି ଦୁର୍ନୀତି ସିବିଆଇ ତନାଘନା। ସମ୍ବଲପୁର ତଲାବିରା-୧ କୋଲ୍ ବ୍ଲକରେ ପୁଣି ପଶିଲା ସିବିଆଇ। ଦୀର୍ଘ ଦିନର ନୀରବତା ପରେ ପୁଣି ତଦନ୍ତ ପାଇଁ ଆସିଲା ସିବିଆଇ। କୋଇଲା ଖନନରେ ମେସର୍ସ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଦୁର୍ନୀତି କରିଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୂର୍ବରୁ ମଧ୍ୟ ତଦନ୍ତ ହୋଇଥିବା ବେଳେ ଆଜି ପୁଣି ସିବିଆଇ ଖିଣ୍ଡା ଆସି 22 ଜଣଙ୍କୁ ପଚରାଉଚରା କରିବା ସହିତ ନୋଟିସ୍ କରିଛି। କୋଇଲା ଖନନରେ ଦୁର୍ନୀତି ନେଇ ପୂର୍ବରୁ ସିବିଆଇ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, NGT ବିଭିନ୍ନ ଦୁର୍ନୀତି ନିବାରଣ ସଂସ୍ଥାକୁ ପତ୍ର ଲେଖି ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ତେବେ କେବଳ କୋଇଲା ଖନନ ନୁହେଁ, ବରଂ ପ୍ରଦୂଷଣ ଜନିତ ଅଭିଯୋଗ ହୋଇଥିଲା। ତେବେ ସିବିଆଇର ଦୁଇଜଣିଆ ଟିମ୍ ଏହି ତଦନ୍ତ କରୁଥିବା ବେଳେ ଅଭିଯୋଗକାରୀ ନିଜର ଅଭିଯୋଗ ରଖିଛନ୍ତି। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ମଧ୍ୟ ଏହି ତଦନ୍ତ ସମୟରେ ଉପସ୍ଥିତ ଥିଲେ।
ନା, ପଲ୍ୟୁସନ୍ ଅଧିକାରୀକୁ ଏବେ ତ ପଚରା ଉଚରା ହେଇନି, ତାଙ୍କୁ ପରେ ହେବ।
କେତେ ଜଣ ଥିଲେ ଟିମ୍?
ଗ୍ରାମବାସୀମାନେ ଆସିଥିଲେ?
କେତେ ଜଣ ଥିଲେ?
ଗ୍ରାମବାସୀ।
ସବୁ ଗ୍ରାମବାସୀ ଥିଲେ।
ମାନେ କେତେ ଜଣ?
ସରପଞ୍ଚ ଆସିଥିଲେ, କିନ୍ତୁ ସରପଞ୍ଚକୁ ପଚରା ପଚରି କିଛି
ତାଙ୍କ ଟିମ୍ କେତେ ଜଣ ଥିଲେ ମାନେ?
ସିବିଆଇର 2 ଜଣ ଥିଲେ, ଆଉ ଝାରସୁଗୁଡ଼ା ପଲ୍ୟୁସନ୍ ବୋର୍ଡ଼ ବାଲା ଆଉ ସମ୍ବଲପୁର।
ଏମାନେ ପଳେଇଲେ ନା ଆସିବେ ପୁଣି ଆଜି?
ଏବେ ପଲେଇଛନ୍ତି।
ଆଜି ପାଇଁ ସରିଲା?
ନା, ସେଇଟା କହିହେବନି।
ଏଇ ଯେ ନୋଟିସ୍ ହେଇଥିଲା, କାହା ନୋଟିସ୍ ହେଇଥିଲା?
ଆମର 19 ଲୋକ।
ଏଇଟା ଆମର ଦିଲ୍ଲୀରୁ ଆମର ସିବିଆଇ ଆସିଛନ୍ ଆଉ ସେ ଆମକୁ ଚିଠି କରିଥିଲେ। ଏଥିର୍ଲାଗି କରିଥିଲେ ଯେ ଆମର ତଲାବିରା-୧ ଏଇଟା ଆମର ଇବ୍ ଭ୍ୟାଲିଆରେ ଆସୁଛି। ଯେହେତୁ Ib Valley area critically polluted area, ସେଥିର୍ଲାଗି ବୋଲି ସେ ସମୟରେ ପବ୍ଲିକ୍ ହିୟରିଂ ହେଇଥିଲା। ଏଇନା ଏକ୍ସଟେନସନ୍ ଲାଗି କରିଥିଲା ତଲାବିରା-୧ 2010 ମସିହାରେ। ସେଟାକେ ଆମେ ପ୍ରୋଟେଷ୍ଟ କରିଥିଲୁ। ଆଉ Ib Valley area critically polluted area, ଆମର ଜଳ, ଜମି, ଜଙ୍ଗଲ ପ୍ରଭାବିତ ହେଉଛି ଆଉ ହୀରାକୁଦ ଡ୍ୟାମ୍ ପ୍ରଭାବିତ ହେଉଛି। ଏଇନା ଏକ୍ସଟେନସନ୍ ନାଇଁ ହଉ, ଖଣି ନାଇଁ ହଉ ବୋଲି ଆମେ ବିରୋଧ କରିଥିଲୁ।
ଆମକୁ ଚିଠି ହେଇଥିଲା ତାଙ୍କ ସହିତ ଏକମ୍ପାନୀ କରିବା ପାଇଁ ହେଲା, ଏକମ୍ପାନୀ କରୁଛୁ ଆଉ।
କୋଉ ବାବଦରେ ଆସିଥିଲେ, କଣ?
ତଲାବିରା-୧ ମାଇନ୍ସ।
ଆଚ୍ଛା, କଣ କଣ ପଚାରିଲେ? କଣ କେତେ ଜଣଙ୍କୁ ପଚରାଗଲା? କେତେ ଜଣଙ୍କୁ ପଚରାଗଲା?
ସାର୍, କୋଉ ଟିମ୍ ଆସିଥିଲେ?
ହଁ, ଏବେ 7-8 ଜଣଙ୍କୁ ପଚରା ହେଇଛି।
କୋଉଠାରୁ?
ଦିଲ୍ଲୀରୁ ଆସିଥିଲେ ତଲାବିରା ମାଇନ୍ସ ପାଇଁ ସିବିଆଇ ଟିମ୍।
କେତେ ଜଣ ସାର୍ ଥିଲେ? ମାନେ କେତେ ଜଣ ଟିମ୍ ଥିଲେ ତାଙ୍କର?
ଦୁଇ ଜଣିଆ ଟିମ୍।
ଦୁଇ ଜଣ ଟିମ୍ ଥିଲେ।
ଆଗକୁ ଆହୁରି ତଦନ୍ତ ଜାରି ରହିବ କି କଣ?
ହଁ।
ସାର୍, ଆପଣ କଣ ସାର୍ ପଚାରିଲେ କି?
ନା, ଆମକୁ କିଛି ପଚାରିନା ହେଲା।